କ'ଣ ନା ଶ୍ରୀ ବା ସି ଅକ୍ଷର ବିବର୍ଜିତ, ତାର ଅର୍ଥ କ'ଣ ନା ମୂର୍ଖ। ଶ୍ରୀ ଅକ୍ଷର ବିବର୍ଜିତ କହିଲେ ଆମେ କୋଉ ଅର୍ଥରେ ବୁଝାଏ? ମୂର୍ଖଙ୍କୁ ବୁଝାଏ। ଶ୍ରୀ ଅକ୍ଷର ବିବର୍ଜିତ ରୂଢ଼ି ବ୍ୟବହାର କରାଯାଏ। ବାକ୍ୟରେ ଦେଖିବା, ହଇଏ ଆନନ୍ଦ ବାବୁ, ତୁମେ ଜଣେ ଶିକ୍ଷକ ହୋଇ ଘରକୁ ଶ୍ରୀ ଅକ୍ଷର ବିବର୍ଜିତ ବୋହୂଟି ଆଣିଲ। ଅର୍ଥାତ୍ ତୁମେ ଜଣେ ଶିକ୍ଷକ ହୋଇ ଶ୍ରୀ ଅକ୍ଷର ମାନେ ମୂର୍ଖ ବୋହୂଟି ଆଣିଲ ବା ପାଠ ନ ପଢିଥିବା ବୋହୂଟି ଆଣିଲ। ଓକେ, ପରବର୍ତ୍ତୀ ରୂଢ଼ି ଦେଖିବା, ଶ୍ରୀ ଅକ୍ଷର ବରୁଣେଇ ପାହାଡ଼। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଦିଟା ଜିନିଷ ଦେଖନ୍ତୁ, ଶ୍ରୀ ଅକ୍ଷର ବିବର୍ଜିତ ଆଉ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ତାର ଅର୍ଥ କଣ ନା ଅତି ମୂର୍ଖ। ଶ୍ରୀ ଅକ୍ଷର ବିବର୍ଜିତ ହେଲା ମୂର୍ଖ, ଶ୍ରୀ ଅକ୍ଷର ବରୁଣେଇ ପାହାଡ଼ ହେଲା ଅତି ମୂର୍ଖ। ବାକ୍ୟରେ ଦେଖିବା, ସାହୁ ବୁଢାଟା ଗୋଟେ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ତା ସହିତ ପୁରାଣ ଶାସ୍ତ୍ର ଆଲୋଚନା ନିରର୍ଥକ। ଅର୍ଥାତ୍ ସାହୁ ବୁଢା ଗୋଟେ ଅତି ମୂର୍ଖ, ତା ସହିତ ପୁରାଣ ଶାସ୍ତ୍ର ଆଲୋଚନା ନିରର୍ଥକ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୂଢ଼ି ଦେଖିବା, ସଟା ବଟା କରି।